ଅଧଘଣ୍ଟା ହେଇଗଲାଣି, ମୁଁ ତାକୁ କଲ୍ କଲି, ମୁଁ ବାହାରେ ଆସି ଛିଡ଼ା ହେଇଛି।
ମିନିଟ୍ ବି ହେଇନି।
କଣ 5 ମିନିଟ୍ ହେଇନି? ମସରୁମ୍ ପଞ୍ଜାବୀ ତମ ପାଇଁ ଏଇଟା।
ଏ ବିଲେ।
ଆମେ ବାହାରି ଗଲୁ। ଡ୍ରାଇଭର ଭାଇ ଆମର ସାର୍, ହଁ, ସେ 3 ଦିନ ହେଲା ବ୍ଲଗ୍ କରୁନାହାନ୍ତି, ତାଙ୍କ ମୁଣ୍ଡ ପୁରା ଗରମ। ଚାରିଆଡ଼େ କହୁଛନ୍ତି ଏଠି ଖାଇଦେବି, ସେଠି ଖାଇଦେବି। ଭାଇ, ତୁମର ଆଡଭାନ୍ସ କଂଗ୍ରାଚୁଲେସନ ତମକୁ, ତମ ପାଖକୁ ଆସୁଛି ଆଇଫୋନ୍ 15 କ'ଣ ନା 14?
14 ପ୍ଲସ୍।
ତ କୋଉଠି ହେଲାଣି ସେ?
ସେ କଟକରୁ ଆସୁଛି ଭୁବନେଶ୍ୱର, ଆଜି ପହଞ୍ଚିବ। ଯଦି ହେଲା, ଯଦି ଦେଇଦେବେ।
ମାନେ ସେ ଏତେ ଉଚ୍ଛନ୍ନ ଆଇଫୋନ ପାଇଁ, ମାନେ ସବୁ ହବ୍ ହବ୍ ବୁଲି ବୁଲିକି ଖୋଜୁଛନ୍ତି କି ଆରେ ତମ ହବ୍ରେ ଅଛି କି, ତମ ହବ୍ରେ ଅଛି କି, ମାନେ ପାଗଳା କରିଦେଇ ସାରିଲେଣି। ଚିନୁ ଭାଇ ରାତିରେ ତ ପାଗଳା କରିଦେଲେ, କହିଲେ ଭାଇ ସେ କଟକ ଆଇଥିଲା, କଟକରୁ ଯାଜପୁର ପଳେଇଲେଣି, ପୁଣି ସେଠୁ କଣ ଭଦ୍ରକ ପଳେଇବ। ଆରେ ଭାଇ, ଆମ ମାଲଟା ଦେଇଦିଅ ଆମକୁ, ତାପରେ ଯୁଆଡ଼େ ଯାଉ ଯାଅ। ତ ବାହାରି ଗଲୁ ଆମେ ଏଇନା କୋଉଠି? ମାର୍କେଟ ବିଲ୍ଡିଂ ନା? ମାର୍କେଟ ବିଲ୍ଡିଂ ପାଖରେ ହେଇଗଲୁଣି। ବେରି ନାହିଁ, ତୁମ ଥୋଡ଼ା ଥୋଡ଼ା କୁଛ କୁଛ ପଦେ ପଦେ କହିଦିଅ।
ଭାଇ, ବର୍ତ୍ତମାନ ତ ଯାହା ବି ହଉ, ମତେ ଶୋଇଥିଲି, ମତେ ଉଠେଇ ଆଣିଲେ, କହିଲେ ଭାଇ ତମେ ଟିକେ ଚାଲ, ନଗଲେ ଭଲ ଲାଗିବନି।
ବୁଲିବା
ତ ଭାଇମାନଙ୍କର ଭଲ ପାଇବା ଗୋଟେ ଥାଏ। ତ ଯାହା ବି ହଉ, ଭାଇଙ୍କ ସାଥିରେ ସବୁବେଳେ ଅଲୱେଜ ଅଛି।
ଆଉ ଗୋଟେ ଜିନିଷ, ଭାଇ ଚ୍ୟାନେଲରେ ପ୍ରାଙ୍କ କଲ୍ ଅପଲୋଡ ହେଇଛି, ତମେ ଦେଖିଲ ନା ନାହିଁ ଯାଇକିନା କମେଣ୍ଟ ସେକ୍ସନରେ ବହୁତ ସାରା ପ୍ୟାର ଦିଅ, ସପୋର୍ଟ କର, ନୂଆ ଚ୍ୟାନେଲଟା ଯେହେତୁ। ଆଉ ପ୍ରାଙ୍କଟା ନିହାତି ତମମାନଙ୍କୁ ଭଲ ଲାଗିବ। ବଢିଆ ପ୍ରାଙ୍କଟା ଗୋଟେ ଅପଲୋଡ ହେଇଛି, ଆମ ରାନୀ ପଣ୍ଡା ସାନ ଭଉଣୀଙ୍କ ସହିତ ହେଇଛି। ତ ଯାଇକିନା ପ୍ରାଙ୍କଟା ଦେଖିବ ନେଇକିନା ବିରେନ ବ୍ଲଗ୍ସ, ମୁଁ ଡେସ୍କ୍ରିପସନରେ ଦେଇଦେବି, ବ୍ଲଗ ଚ୍ୟାନେଲ ଲିଙ୍କ ଦେଇଦେବି, ଯାଇକିନା ଦେଖିବ। ତ ତାକୁ ମୁଁ ଫୋନ୍ କରିଦେଇଥିଲି, ସେ ବାହାରି ଯିବନି ବୋଧେ। ତ ଯାଇକିନା ତାକୁ ଟିକେ ଆଣିବା, ତାପରେ ରିଲ୍ସ ଫିଲ୍ସ କରିବା, ଟିକେ ବୁଲାବୁଲି କରିବା, ଟିକେ ଘରକୁ ନେଇଯିବା ତାକୁ, ମମି ଟିକେ ଦେଖା କରିଦେବା। ମମି ତା ସହିତ କଥା ହଉଥିଲେ, ତାକୁ ଥରେ ଘରକୁ ନେଇକି ତାକୁ ଟିକେ ଦେଖା କରିଦେବା। ତ ଏବେ ଫିଲହାଲ ଭୋକ ଲାଗିଲାଣି, ଭାଇ ଗୋଟେ ରଖିଲେ ଟିକେ ଖାଇବା।
ୟେସ୍।
ହଁ, ତ ବ୍ଲଗରେ ଯାହା ବି କିଛି ହବ ତମ ସହିତ ସେୟାର କରିବି। ତ ବ୍ଲଗଟା ଏଣ୍ଡ ଯାଏଁ ଦେଖ, ଜମା ବି ସ୍କିପ୍ କରେନି। ଏଇ ଭାଇଟା ବି ଟିକେ ସପୋର୍ଟ କରେ ଆମ ଚ୍ୟାନେଲ। ଆକ୍ଚୁଆଲି କ'ଣ କହିଲ, ମୁଁ ଗୋଟେ ଦିନ ଗ୍ୟାପ୍ରେ ବ୍ଲଗ ପକଉଛି, ତ ତମମାନେ ସବସ୍କ୍ରାଇବ କରି ରଖିଲେ ତାଙ୍କ ଚ୍ୟାନେଲକୁ, ତ ସେମ୍ ଜିନିଷଟା ତାଙ୍କ ଚ୍ୟାନେଲରେ ବି ତମେ ଦେଖିବାକୁ ପାଇବ। ତ ଆର୍କେନ୍ ବ୍ଲଗ୍ସ, ମୁଁ ତାଙ୍କ ଚ୍ୟାନେଲର ଲିଙ୍କ ବି ଡେସ୍କ୍ରିପସନରେ ଦେଇଦେବି।
ଆର୍କେନ୍ ବ୍ଲଗ୍ସ।
ଟୋଟାଲ ଫାଲତୁ ଭିଡ଼ିଓ ସବୁ।
କ'ଣ କହିଲ ଭାଇ?
କିଛି ସବୁ ଫାଲତୁ ଭିଡ଼ିଓ ପକଉଛି, ଯୋଉ ବୋରିଂ, ମାନେ ଅତିରିକ୍ତ ବୋରିଂ।
ଓ ଭାଇ।
Biren Blogs is very
ଏ ନା,
entertainment.
ଟିକେ ତ ତମ ଭାଷାରେ ହଉନି, ତମ ଭାଷା ଦି ପଦ।
ಎಣ್ಣೆ ಕಡೆ ಮೇಲೆ ಬಿರೇನ್ ಬ್ಲಾಗ್ಸ್ ನಡೀತದೆ, ಎಂಟರ್ಟೈನ್ಮೆಂಟ್ ನಡೀತದೆ, ಕುತ್ತೆ ನಡೀತದೆ, ಎಂಟರ್ಟೈನ್ಮೆಂಟ್.
ତମର ବୁଝିପାରିଲ ଯଦି କମେଣ୍ଟ ସେକ୍ସନରେ ଜଣାଅ। ଦେଖ ଭୁବନେଶ୍ୱର ଜାମ୍। ତ ଆସିକି ପହଞ୍ଚିଗଲୁ ତା ରୁମ୍ ପାଖରେ, ଅପେକ୍ଷା କରୁଛୁ ତାକୁ, ଆସିବ କେତେବେଳେ। ଲେଟ୍ ମାନେ ତ ତାକୁ ଘଣ୍ଟାଟେ ଆଗରୁ ବି ଝିଅମାନେ ତ ଫୋନ୍ କରିକି ନା କହିବେ ରେଡି ହେଇଯିବ ବୋଲିକି ନା, ତାପରେ ବି ସେ ରେଡି ହେଇପାରିବେ ନାହିଁ। କ'ଣ କରନ୍ତି କି ରେଡି ହୁଅନ୍ତି ଯେ? ପୁଅମାନଙ୍କର କିଛି ଅଛି, ପ୍ୟାଣ୍ଟ ଖଣ୍ଡେ ସାର୍ଟ ଖଣ୍ଡେ ଗଳେଇଲୁ, ଚପଲ ଗୋଟେ ପିନ୍ଧିଲ, ଚାଲିଲ। ଝିଅମାନଙ୍କର ଆଖିର କଜଳ, ମୁହଁରେ ପାଉଡର, କେତେ କ'ଣ ସବୁ ଲଗେଇ ଲଗେଇକିନା ବାହାରେ, ଟେନସନ୍ ଭାରି। ମୋ ଭୋକକୁ ଇଆଡ଼େ ଟେନସନ୍। ଅପେକ୍ଷା କରୁଛୁ କେତେବେଳେ ବାହାରିବେ ମ୍ୟାଡ଼ାମ। ଆବେ ଚିଲେଇବେ ନା, ଜଲ୍ଦି ଆ। ଭୋକ ଲାଗିଲାଣି। ଏ ପୁଣି ଏଠୁ ଗଲେ ରଜତ ପୁଣି ଆସିବ, ସେ ଫୋନ୍ କଲେ ଆରେ ତୋ ତ କାମ, ତୋ ପାଖରେ କାମ ଅଛି। ସେ ଆସିକି ପହଞ୍ଚିବ। ମୁଁ ତାକୁ କହିଲି ଅଧଘଣ୍ଟା ଛାଡ଼ିକିନା ଆସ। କହିଲେ ଅଧଘଣ୍ଟା କ'ଣ କରୁଛୁ ତୁ? ସେ ମୋତେ ଶୋଧୁଛି ସେଠି। ଆଉ ଇଏ ତ ଆସୁନି, କ'ଣ କରିବି? ଦେଖାଯାଉ କେତେବେଳେ ଆସୁଛୁ। ଆରେ ଇଏ କି ଅବସ୍ଥା ୟାର! ଆସେ ଆସେ।
ତ ଫାଇନାଲ ସେ ଆସି ପହଞ୍ଚିଲା। ଚାଲ, ବର୍ତ୍ତମାନ ଟିକେ ଦହିବରା ମାଡ଼ କରିଦବା, ତାପରେ ବାହାରିବା।
ବାବା, ଏତେ ଲେଟ୍ କରିଦେଲୁ? ଏତେ ଜଲ୍ଦି ତୁ କାହିଁକି ଆଇଲୁ ବେ?
କୋଉଠି ସାଙ୍ଗେ
ଏତେ ଜଲ୍ଦି କାହିଁକି ଆଇଲୁ ତୁ?
କେତେଟା ବ୍ଲଗର ଦେଖ।
ସାଙ୍ଗେ ସାଙ୍ଗେ ତ କଲ୍ କଲ, ମୁଁ ଆସିଲି।
ହଁ।
ସବୁ ବ୍ଲଗରେ ହାଇ ଟିକେ କରିଦେ।
High high.
ତ ମ୍ୟାଡ଼ାମ ଆସିକିନା ପହଞ୍ଚିଲେ।
ବୁଲାବୁଲି।
ଏତେ ଲେଟ୍ କଲେ ଭଲ ଲାଗୁଛି ମାନେ କେତେ?
ସାଙ୍ଗେ ସାଙ୍ଗେ କଲ୍ କଲ, ମୁଁ ଆସିଲି। ଲେଟ୍ କୋଉଠି?
ସାଙ୍ଗେ ସାଙ୍ଗେ ଭାଇ ମାନେ ବିଶେଷ କରି 15 ମିନିଟ୍ ଅଧଘଣ୍ଟା ହେଇଗଲାଣି, ମୁଁ ତାକୁ କଲ୍ କଲି, ମୁଁ ବାହାରେ ଆସି ଛିଡ଼ା ହେଇଛି।
ମିନିଟ୍ ବି ହେଇନି।
କ'ଣ 5 ମିନିଟ୍ ହେଇନି?
ସବୁ ପକେଇଦେବି।
ସବୁବେଳେ ଯେ ଇତିହାସ, ସତରେ ଇତିହାସରେ ଲେଖା ଅଛି ଝିଅମାନେ ଲେଟ୍ କରନ୍ତି।
ଇତିହାସ ନା ଭୂଗୋଳ?
ସଜ ହଉଥିଲୁ, କ'ଣ ସଜ ହଉଥିଲୁ ମତେ କହିଲୁ?
ମୁଁ ତ 5 ମିନିଟ୍ରେ ଆସିଲି।
5 ମିନିଟ୍ ଭୋକ ଲାଗିଲାଣି ନା, ଖାଇନି ମୁଁ।
ମୁଁ ବି ଖାଇନି।
କାଇଁ ଓଭରବ୍ରିଜ ଅଛି?
କେତେ ଜୋରେ ଭୋକ ଲାଗିଲାଣି ମତେ।
ଏପଟେ ବାଟ ଅଛି ନା?
ହଁ।
ସିଧା ବାଟ ନାହିଁ।
ସୀତା ମୁଁ ଜାଣିନି ଭାଇ, ବୁଲାଇ ଦିଅ ଗାଡ଼ି, ମୁଁ ଜାଣିନି, ନୋ ଆଇଡିଆ। ମୁଁ କଣ ଏପଟେ ଛୁଆ?
ଆଇଡିଆ।
ତ ଚାଲ ଯାଇକିନା ପହଞ୍ଚିକିନା କୋଉଠି ଖାଇବା, ଆଗେ ପେଟ ପୂଜା କରିବା, ତାପରେ ଯାଇ ଯୋଉ କଥା। ସେ ରଜ ଯାତ୍ରା ସେ ଫୋନ୍ କରି ତାପରେ ଦେଖା ବି କରିବି, ଦୁନିଆ କାମ। ୟାରି ପାଇଁ ଲେଟ୍ ହଉଛି, ୟାରି ପାଇଁ ଭୋକ ଲାଗିଲେ ମାରି ତ ମୁଁ ଯାଉଛି ଦହିବରା ଖାଇବି। ପହଞ୍ଚିଗଲି, ବହୁତ ଜୋରସେ ଭୋକ, ଭୋକ ସମ୍ଭାଳ ହବନି। କାଲି ଯାତ୍ରା ଯାଇଥିଲୁ, କାଲି ସେ ଅଣ୍ଡା ଚାଟ୍ ଏଗୁଡ଼ା ସବୁ ଖାଇ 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 ଖାଇକିନା ରାତିରେ ମୁଁ ଆଉ କିଛି ଖାଇନି। ଆଉ ମୋତେ ଜୋରେ ଭୋକ। ଆରେ ତୁ ସେପଟେ ଆସ। ଆବେ ଖାଇବିନି, ଭୋକ ବହୁତ ଜୋରସେ। ଚାଲ ଟିକେ ଦହିବରା ଟିକେ ଖାଇଦେବା, ଖାଇ ଦେଇକିନା ତାପରେ ଯିବା। ରଜତ ଆସୁଛି, ତା ଭଉଣୀକୁ ନେଇକିନା ବି ଆସୁଛି, ଆଉ ଗୋଟେ ମିଟିଂ ଅଛି ତାର। ଆରେ ଆସୁନୁ, ଆବେ ଆସେ ଆସ ତୁ। ଖାଇବିନି କ'ଣ? ନା, ତୁ ବି ଖାଇ ମୁଣ୍ଡ ଖରାପ କରନା ମୋର। ଆସେ।
ଖାଇବିନି।
କହିଲା ମୁଁ ଖାଇବିନି। ଆଉ ଭୋକ ଜୋରେ, ଇଏ କହିଲା ମୁଁ ଖାଇବିନି।
ଆଉ ଆଉ
କଣ ହେଇଛି? ହାଲ ହାଲ। ତ ଏଇଠି ଟିକେ ଦହିବରା ଖାଇଦେବା, ଖାଇ ଦେଇକିନା ଯିବା। କ'ଣ ହେଇଛି ତ ଆମର ଦହିବରା ଆସିଗଲା। ଏ ବାବୁ ଆମର ବୁଢ଼ା ଲୋକ ନା, ତାଙ୍କୁ ଚେୟାର ଦିଆଯାଇଛି। ଗୋଟେ ଚେୟାର ଥିଲା, ଗୋଟେ ଚେୟାରରେ ବସିବା ପାଇଁ ଦିଆଗଲା। ଆମେ ସବୁ ଷ୍ଟ୍ରଙ୍ଗ ଲୋକ, ଆମେ ଛିଡ଼ା ହେଇକିନା ଭାଇ ତମେ ବସି ପଡ଼। ଇଣ୍ଡଷ୍ଟ୍ରି ରାଗ ଏଇଠି ଭାଇ, ଏଇଠି ମୋତେ ଦେଲ ଟିକେ। ପୁଣି ଏଇନା ରାଗ ଖାଇଲି ବାହାଦୁରୀ ମାରିକି, ପୁଣି ଏଇନା ହା ହା ହେବି। ତ ଲଞ୍ଚ କରିବା ପାଇଁ ପଳେଇ ଆସିଲୁ। ଭାଇର କ୍ୟାଫେ ଗୋଟେ ଅଛି, ତ ପଳେଇ ଆସିଲୁ। ଏଇଟା କ'ଣ? Black forest. ତ ମାନେ ଓପନିଂ ହେଇଥିଲା ଯେତେବେଳେ, କ୍ୟାଫେ ଯେତେବେଳେ ଓପନିଂ ହେଇଥିଲା ସେତେବେଳେ ଆସିନଥିଲୁ, ତ ଆଜି ଆସୁଛୁ। ଭୋକ ଲାଗିଲାଣି ମୋତେ ଜୋରେ, ଯାଉଛି ଖାଇବି। ଏଇ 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 କ'ଣ?
କଣ ଏଇ? ଭୋକ ଲାଗିଲାଣି ବା, ଯିବ।
ଯା।
ତମକୁ ଯା କଣ?
ଯା। ମତେ ଭୋକ ଲାଗିଲାଣି, ଜୋରେ ଭୋକ ଲାଗିଲାଣି। ତୁ ଖାଇବୁନି?
ଉପାସ।
ଆଜି କଣ ତୋର ଉପାସ? କୋଉ ଉପାସ ବି?
ଆଜି।
ଆଜି ସଂକ୍ରାନ୍ତି। କାହା ପାଇଁ ଉପାସ କରୁଛୁ? ହଁ, ଭଲ ବର ପାଇବୁ ବୋଲି, ଭଲ ବର ପାଇବ ବୋଲି ଉପାସ କରୁଛୁ। ମାଇ ଗଡ୍।
ବର କନ୍ୟା ଦିଟା ଯାକ ଭାଇ।
ଆଁ?
ବର କନ୍ୟା ଦିଟା।
ବର କନ୍ୟା ଦିଟା ଦେଖ କଣ ପାଇଁ? ତତେ ତ ବର ଦରକାର, କନ୍ୟା କାହା ପାଇଁ ଦରକାର? କନ୍ୟା କାହା ପାଇଁ ଦରକାର?
ତ
ତୋ ପାଇଁ କନ୍ୟା ଦରକାର, ତୋ ପାଇଁ ବର ଦରକାର।
ଗୋଟେ ଭଲ।
ତ ଚାଲ ଭିତରକୁ ଯିବା ଆଉ ରେଷ୍ଟୁରାଣ୍ଟ ବି ତମକୁ ଦେଖଉଛି। ବଢିଆ କରୁଛନ୍ତି ଭାଇ ନିଜେ। ସେ ଆଗରୁ ବି କୁହନ୍ତି କି ମୁଁ ରେଷ୍ଟୁରାଣ୍ଟ ଗୋଟେ କରିବି କରିବି, ଆସ ଗୋଟେ କରିବି। ତ ଫାଇନାଲି ସେ କଲେ। ଆଉ ଓପନିଂ ଦିନ ତ ମୁଁ ଆସିପାରିନି। ଆଜି ଦେଖୁଛି ବହୁତ ହି ବଢିଆ ରେଷ୍ଟୁରାଣ୍ଟ ହେଇଛି। ଆଉ ଜାଗାଟା ହଉଛି ଆମର ନଖରା ବ୍ରହ୍ମାଞ୍ଜଳି କଲେଜ, ତା ଟିକେ ଆଗକୁ ଆସିଲେ ରାଇଟ୍ ସାଇଡ୍ରେ ପଡ଼ିବ ବ୍ଲାକ୍ ଫରେଷ୍ଟ। ତ ଚାଲ ତମମାନଙ୍କୁ ଭିତରେ ମୁଁ ଦେଖଉଛି। ଆଉ ମୋର ଆଇଫୋନରେ ଚାର୍ଜ ନାହିଁ, ଡେଡ୍ ହେଇପାରେ। ଆଣ୍ଡ୍ରଏଡ୍ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ତ କ୍ୱାଲିଟି ଟିକେ ଆଡ଼ଜଷ୍ଟ କରିଦେବ ତମେ। ଆଣ୍ଡ୍ରଏଡ୍ ଭଲ ୟାର। ଆଇଫୋନରେ କ'ଣ କଲେ ଷ୍ଟୋରେଜ୍ ପ୍ରୋବ୍ଲେମ୍, ମାନେ ଯାହାର ଆଇଫୋନ୍ ଅଛି ସେମାନେ ଜାଣିଛନ୍ତି ଭାଇ, ଗୋଟେ ଫଟୋ ଉଠେଇବା ପାଇଁ ହେଲେ 10ଟା ଫଟୋ ଆଗେ ଡିଲିଟ୍ କରିବ, ତାପରେ ଉଠେଇବ, ନହେଲେ ଆଇକ୍ଲାଉଡ୍ ଷ୍ଟୋରେଜ୍ is ଫୁଲ୍। ତ ଆଇଫୋନ୍ କିଣିବନି ଜମା, ଆଣ୍ଡ୍ରଏଡ୍ କିଣ, ଭଲ ଆଣ୍ଡ୍ରଏଡ୍ ଦେଖିକିନା କିଣ ଭଲ। ତ ଚାଲ ଭିତରୁ ଯିବା, ଭୋକ ବହୁତ ଜୋରସେ ଲାଗିଲାଣି, ଖାଇଦେବା ଯାଇକି। ଆଜି କ୍ୟାଫେ ଆମର ନଖରା ଆସିବ, ବ୍ରହ୍ମାଞ୍ଜଳି କଲେଜ ତା ଟିକେ ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ଏପଟୁ ଆସିଲେ ଲେଫ୍ଟ ପଡ଼ିବ, ସେପଟୁ ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ। ସେ କିଏ? ମୋ ଗର୍ଲଫ୍ରେଣ୍ଡ କି? ହଁ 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 ହଁ। ଏଇଟା ଦେଖ, ଏଣ୍ଟ୍ରିଟା କେତେ ସୁନ୍ଦର କରିଛି। ଆଇଫୋନ୍ଟା ମୋର ଇଏ ହେଇଗଲା ନା, ଆଉ ଟିକେ ଭଲ କ୍ୱାଲିଟି କିନ୍ତୁ ଆସିଥାନ୍ତା। ହେ ମୋ ଭାଇ, ମୋ ଭାଇ, ବସୁନ। ହଁ ମା, କ'ଣ ହେଇଛି? ତା କୁହରେ, ତାକୁ ବ୍ୟାନ୍ ହେଇକି କ'ଣ କରୁଛି ଟିଭିରେ? କ'ଣ ଖାଇବୁ ଆଜି କହ? ସେ ଆଇଁଷ ଖାଇନି, ସେ ଭେଜ୍ ପାର୍ଟି।
ଭାଇ।
ହେ ମୋ ଭାଇ, ହେ ମୋ ଭାଇ।
ଏଇ ଆସୁ ଭାଇ।
ହଁ।
ପଚାରିବେ ତ ମୋର ଆଉ ଦିଟା କୁଆଡ଼େ ଗଲା?
ଇଏ ହେଉଛନ୍ତି କି ରେଷ୍ଟୁରାଣ୍ଟର ଓନର। ହଁ, ଆରେ ତତେ ଦିଆହେଲା ପିଇବା ପାଇଁ ଟି, ପିଉନୁ। ପି ପି ନେ, ପି ନେ, ପିଇ ଦେ। ହଁ, ତା ଦେହରେ ପତ୍ର ପଡ଼ିଛି। ହେଲା, କୋଉ ପତ୍ର କହିଲୁ? ତୁଳସୀ ପତ୍ର ପଡ଼ିଛି। ତୁଳସୀ ପତ୍ର ନୁହଁ ବେ, ସେ ବିଛୁଆତି ପତ୍ର।
ହେଲା, ଆଉ ନା ନା, ମୋର ଗୋଟେ, ତମର ବି ଗୋଟେ।
ଆଉ କ'ଣ ଖାଇବୁ? ଭେଜ୍ ଖାଇବୁ? ଭାତ ଖାଇବୁ ନା ରୁଟି ଖାଇବୁ? ହଁ, ତ ଆମର ଖାଇବା ଆସିଗଲା, ନାନ୍। ଆଉ କ'ଣ? ଆଉ କ'ଣ? ଆଉ କିଛି ଭାଇ କ'ଣ ନେଇଯାଉଛୁ? ଦଉନ। କ'ଣ ନେଇଗଲେ ଭାଇ, ଦେଲେନି।
ଯୋଉ କୁହନ୍ତିନି ଆଗ କାଳରେ ସବୁ ଖାଇକି ସବୁ ହାଣ୍ଡି କରି ହାଣ୍ଡି କରି।
ଚିକେନ ପଞ୍ଜାବୀ।
ଚିକେନ ପଞ୍ଜାବୀ। ଆଚ୍ଛା, ଏଇଟା କ'ଣ? ମସରୁମ ମଞ୍ଚେଶ୍ୱର, ରସୁଲଗଡ଼। ଦେଖ ଦେଖ, କି କି ଆଇଟମ୍ ସବୁ ମିଳୁଛି ଦେଖ। କ'ଣ ମୁସ କ'ଣ ଏଇଟା? ମୁର୍କ ମୁସଲମାନ, ମୁସଲମ, ମୁର୍କ ମୁସଲମ। ଦେଖିଦିଅ ଏଇଠି। ଓ
ଖାଇଲା ପରେ ମାନେ ଅଲଗା ପ୍ରକାର ଲାଗେ ଭାଇ।
କ'ଣ ଭାଇ, ଏଥିରେ ଭାଇ ପତ୍ର ପକେଇଦେଲ?
ଆଉ ଗୋଟେ ଚେୟାର ନେଇ, ଚେୟାର ନେଇ, ଆଉ ଗୋଟେ ଚେୟାର ନେଇ। ଏଇ ଆସୁ।
ଭାଇ, କ'ଣ ଚିକେନ କି?
ଆସୁ।
ମସରୁମ ମୁସଲମ।
ଆସୁ।
ହଁ, ମସରୁମ ପଞ୍ଜାବୀ ତମ ପାଇଁ ଏଇଟା।
ଆସୁ, ଭାଇଙ୍କ ପାଇଁ ଆଉ ଗୋଟେ ଚେୟାର ଆସୁ।
ହଁ, ନା ନା, ପଳେଇବୁ।
ଆଉ କଣ କରିବି?
ଯା ଯା ଯା, good night, take care, tata.
Good morning ହବ, ଗୁଡ୍ ନାଇଟ୍।
ଓହୋ, ହଉ ପଳା, ପାଣି ପିଇକି ଶୋଇବୁ।
ଶୋଇବି।
ହଁ, ଚା ପିଇବୁନି ଆଉ? ଚା ପିଇବୁନି ଆଉ?
ହଁ।
ମାଡ଼ ହବ।
ତତେ ବି ମାଡ଼ ହବ, ପଳା, ଗୋ।
ଖୋଲି ପକାଅ ଥରେ।